ଦ୍ୱିତୀୟ ଦିନରେ ରାଜ୍ୟସ୍ତରୀୟ ଅମଲାଙ୍କ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦ୍ୱିତୀୟ ଦିନରେ ଜିଲ୍ଲାସ୍ତରୀୟ ଅମଲାଙ୍କ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ, ଟାଳଟୁଳ ଓ କାଳକ୍ଷେପଣ ନୀତି ପ୍ରତିବାଦରେ ଜୁନ୍ ମାସ 1 ତାରିଖ ଠାରୁ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଅମଲାଙ୍କ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ଭିତ୍ତିରେ କନିଷ୍ଠ ଅମଲାଙ୍କ ମୂଳ ଦରମାରେ ଗ୍ରେଡ୍ ପେ 1900 ଲେଭେଲ୍ 4ରୁ ଗ୍ରେଡ୍ ପେ 4200 ଲେଭେଲ୍ 9କୁ ବୃଦ୍ଧି କରିବାକୁ ଦାବି ରହିଛି।
ବହୁତ ଦିନ ହେଲା ଆମର ଅମଲା ସଂଘର ଗୋଟିଏ ହିଁ ଦାବି ଯେ କନିଷ୍ଠ ସହାୟକଙ୍କର ଦରମା ଗ୍ରେଡ୍ ପେ ବଡ଼େ 4200 ବୃଦ୍ଧି ତଥା 1900 ବର୍ତ୍ତମାନ ଅଛି, ତାହାକୁ 4200 କରିବା ପାଇଁ ବୋଲେ ଏକମାତ୍ର ଦାବି ନେଇ ଆମେ ସରକାରଙ୍କ ନିକଟରେ ଦାବି ଜଣାଇଛୁ। କିନ୍ତୁ ବହୁବାର ଆମେ ସରକାରଙ୍କର ବିଭିନ୍ନ ଉପାୟରେ ଆମେ ଆନ୍ଦୋଳନ ତଥା ଇଏ କରିକି ସରକାରଙ୍କୁ ଜଣାଇଥିଲେ ବି ସରକାର ଆମର ଏ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି କିମ୍ବା କୌଣସି ଆମର ନେତୃବୃନ୍ଦକୁ, ରାଜ୍ୟସ୍ତରୀୟ ନେତୃବୃନ୍ଦକୁ ମଧ୍ୟ ଆଲୋଚନା ପାଇଁ ଡାକିନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ପୂର୍ବ ନିଷ୍ପତ୍ତି ଅନୁସାରେ ଆମେ ଗଲା 22 ତାରିଖଠୁ ଆମେ କଳା ବ୍ୟାଜ ପରିଧାନ କରି 31 ତାରିଖ ପର୍ଯ୍ୟନ୍ତ ଆମେ ଆମର ପ୍ରୋଟେଷ୍ଟ ଜଣାଇଥିଲୁ। ଆଉ ଗଲା କାଲିଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି ଆମ ଦାବି ହାସଲ ପର୍ଯ୍ୟନ୍ତ ଆମେ ସମୂହ ଛୁଟିରେ ରହିବୁ ବୋଲି ନିଷ୍ପତ୍ତି ହେଇଛୁ। ଆଉ ସବୁ ଆମର 33ଟା ଡିପାର୍ଟମେଣ୍ଟର ଆମର ଜିଲ୍ଲାସ୍ତରୀୟ ଅମଲା ଭାଇମାନେ ସମସ୍ତେ ଆଜି ସମୂହ ଛୁଟିରେ ଅଛନ୍ତି। ଆଉ ଯଦ୍ୱାରା କି ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛି। ସେମାନେ ବିଭିନ୍ନ କାର୍ଯ୍ୟ ନେଇ ସରକାରୀ କାର୍ଯ୍ୟାଳୟକୁ ଆସୁଛନ୍ତି, ତହସିଲ, ବ୍ଲକ, ଜିଲ୍ଲା ଅଫିସକୁ, କିନ୍ତୁ ସେମାନେ ଫେରିକି ଯାଉଛନ୍ତି। ଆଉ ଏଥିପାଇଁ ବୋଲି ସରକାର ହିଁ ଦାୟୀ ରହିବେ। ବର୍ତ୍ତମାନ ପରିସ୍ଥିତିରେ ଆମର ଅମଲା ଭାଇମାନେ ଯେଉଁ ଧୈର୍ଯ୍ୟର ସହ ଅଛନ୍ତି, ସେମାନେ ଆମର ଯାହା ବି ପରିଣାମ ହେଲେ ମଧ୍ୟ ଆମେ ଆମର ଏଇ ଛୁଟିରୁ ଆମେ ବିରତ ହେବୁ ନାହିଁ। ଆମର ନିଶ୍ଚୟ ଆମର ସରକାର, ଆମେ ବିଶ୍ୱାସ ଅଛି, ସରକାର ଆମର ଏ ଦାବି ଶୁଣିବେ ଏବଂ ଆମର ଦାବି ପୂରଣ କରିବେ ବୋଲି ଆମର ବିଶ୍ୱାସ ଅଛି।
ଆମର ବହୁ ଦିନର ଯେଉଁ ଦାବି ରହିଛି, କନିଷ୍ଠ ସହାୟକମାନଙ୍କର ଯେଉଁ ବେତନ ଲେଭେଲ 4ରୁ ଲେଭେଲ 9କୁ ବୃଦ୍ଧି କରିବା ପାଇଁ ସରକାରଙ୍କୁ ଆମେ ବହୁ ପୂର୍ବରୁ ମଧ୍ୟ ସୂଚେଇ ଦେଇଥିଲୁ, କିନ୍ତୁ ସରକାର ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ କରିଲେ ନାହିଁ। ଏଥିପାଇଁ ଆମେ ଏପ୍ରିଲ ମାସ 21 ତାରିଖରୁ ଆମେ ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ମେ ମାସ 1 ତାରିଖରେ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ। 21 ଦିନ ସମୟ ବିତିଗଲା ସୁଦ୍ଧା ସରକାର ଏହା ଉପରେ କୌଣସି ଦାବି ସୁଦ୍ଧା ପୂରଣ କଲେ ନାହିଁ। ତେଣୁ 22 ତାରିଖରୁ, ମେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମେ ବ୍ଲାକ୍ ବ୍ୟାଜ୍ ପରିଧାନ କରିଥିଲୁ। ଆଉ ସର୍ବଶେଷରେ ମାନେ ସରକାରଙ୍କର ଅମଲାମାନଙ୍କ ପ୍ରତି ବୈମାତୃକ ମନୋଭାବକୁ ବିରୋଧ କରିକି ଆମକୁ ବାଧ୍ୟ ହୋଇ ସମୂହ ଛୁଟିରେ ଯିବାକୁ ପଡ଼ୁଅଛି। ଆଜି ଆମର ସମୂହ ଛୁଟି 2 ଦିନରେ ପହଞ୍ଚିଛି। ଆଉ ଆଗାମୀ ଦିନରେ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତେବେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ଏଇ ଧାରଣାଟା ଚଲେଇଥିବୁ। ଆଉ ଏଥିପାଇଁ ଯଦି କୌଣସି ଜନସାଧାରଣ ଯଦି ଅସୁବିଧାରେ ପଡ଼ନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ ଆଉ ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ଏଥିପାଇଁ ସରକାର ହିଁ ନିଜେ ଦାୟୀ ରହିବେ।
ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।